ଶିଆଳ ଘରଟା କେଉଁଠି ଶଳା? ରାମ ଶିଆଳ ଶଳା, ମୋର ପଇସା ନେଇଯାଇଛୁ ଟି? ରହିଥା ରହ। ଏଇ ଲୋକଟା ବଇଛି, ପଚାରିବା। ଏ ଭାଇ।
ହଁ।
ଏ ରାମ ଶିଆଳ ଘରଟା କେଉଁଠି କହିପାରିବେ?
ଓ, ରାମଶିଳାଙ୍କର?
ହଁ।
ତମେ କଣ କକେଇଙ୍କ ପୁଅ କି?
ନାଇଁ ମ, ସେ ମୋଠୁ ବା ନେଇଯାଇଛି 5000 ଟଙ୍କା।
ଆଚ୍ଛା।
ତା ଘରଟା ଟିକେ କହିବେ କି?
ହଁ, କହୁଛି।
କେଉଁଠି କହିଲେ?
କହୁଛି। ତୁମେ ରାମଶିଳା ଘରକୁ ଯିବ ଟି?
ହଁ।
ଗୋଟେ କାମ କରିବ।
ହଁ।
ଏଠୁ ସିଧା ଯିବ।
ସିଧା ଯିବି।
ସିଧା ଯାଇକି ବାଲିଠୁ ଡାହାଣ ପଟକୁ ଯିବନି, ସେଇଠୁ ବାଁ ପଟକୁ ଯିବ। ବାଁ ପଟକୁ ଯାଇକି ସେଇଠୁ ଚାଖେଣ୍ଡ ଆଗକୁ ଯାଇକି ଡାହାଣ ପଟକୁ ଚାରି ହାତ ଯିବ। ତାପରେ ସେଇଠୁ ଆଙ୍ଗୁଳି ଗଲେ ତାଙ୍କ ଘରଟା। ବୁଝିପାରିଲ ନା କିଛି ବୁଝିପାରିଲନି?
ନା, ଆଉ ଥରେ କହୁନ।
ସେଇଠୁ ସିଧା ଯିବ।
ସିଧା ଯିବି।
ସିଧା ଯାଇକି ଡାହାଣକୁ ଯାଇକି ଯିବନି, ବାଁକୁ ଯିବ। ବାଁକୁ ଯାଇକି ସେଇଠୁ ଚାରି ହାତ ଆଗକୁ ଯାଇକି ସେଇଠୁ ଚାଖେଣ୍ଡ ଆଗକୁ ଗଲେ ଆଙ୍ଗୁଳି ପଡ଼ିଲେ ତାଙ୍କ ଘରଟା। ହେଲା, ବୁଝିପାରିଲ ତ?
ହଉ, ମୁଁ ଯାଉଛି ଆଉ।
ହଁ, ଯାଅ।
କହିଲା ସିଧା ସିଧା ଯିବି, ତାପରେ ବାଁକୁ ଯିବି। ଆଳ କଣ ଏଠି କଣ ବାଲି ପଇଲାନି, ବାଟ ନାହିଁ, କୁଆଡ଼େ କଣ ଯିବି କିରେ? ବାଟ ନାହିଁ। ଏ କୁକୁରକୁ କଣ ପଚାରି? ଏ ଶଳା କଣ ଡହରା ମିଛ କହିଲା ନା କଣ? ଆଁ, ଶଳା ଡହରାଟା ଶଳା ଖାଲି ମିଛ କଥା ମୋତେ କହିଲା। ହଁ, ଦେଖିଲେ ଶଳା ଭଡ଼ ଭଡ଼ କରି ସେକିବି ଶଳାକୁ। ଏ ଶଳା ସେଇଠି କହିଛି ବା। ଆରେ ଭାଇ, ତୁ ତ ଆଡ୍ରେସ୍ ଠିକ୍ ସେ କହିପାରିବୁନୁ, ତାହେଲେ କାହିଁ ମୁଁ ମୋତେ ମିଛ ଆଡ୍ରେସ୍ ଦେଲୁ? ହଁ, କାହିଁ ମିଛ ଆଡ୍ରେସ୍ ଦେଲୁ? ଏ ଯାଉଛି ଶଳା, କୁଆଡ଼େ ଯାଉଛୁ?